Hello, hi, ନମସ୍କାର, ଜୟ ଜଗନ୍ନାଥ। Welcome or welcome back to my YouTube channel Real Suman Patnaik and thank you so much for watching Real Suman Patnaik. So ଆଜି ହେଉଛି ଗଣେଶ ପୂଜା ଆଣ୍ଡ ଆମ ଘରେ ମାହୋଲ ବହୁତ ବହୁତ ଅଲଗା ପ୍ରକାର ଅଛି, କାହିଁକିନା ପ୍ରତିବର୍ଷ ଘରେ ଆମର ଗଣେଶ ପୂଜା ପାଳନ କରାଯାଏ ଆଣ୍ଡ ପ୍ରତିବର୍ଷ ଭାଇ ଥାଏ ତ ସବୁ ଦାୟିତ୍ୱ ସିଏ ନେଇଯାଏ। କିନ୍ତୁ ଏଥର ତ ସେ ନାହିଁ। ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି କି ସେ ପଞ୍ଜାବରେ ପଢ଼ୁଛି। ତ ଏ ବର୍ଷର ଗଣେଶ ପୂଜାରେ ଭାଇକୁ ଆମେ ସମସ୍ତେ ବହୁତ ମିସ୍ କରିବୁ ଆଣ୍ଡ କିନ୍ତୁ ପାପା ଅଛନ୍ତି ଏଥର ଗଣେଶ ପୂଜାରେ। ତ ଗଣେଶ ପୂଜା I think ବହୁତ ଭଲ ଭାବରେ ଆମେ କରିବାକୁ ଟ୍ରାଏ କରିବୁ ଆଣ୍ଡ ଗଣପତି ବାପାଙ୍କୁ ଖୁସି କରିବାକୁ ଟ୍ରାଏ କରିବୁ। ସୋ ଘରେ ନନା ଆସିବା ଟାଇମ୍ ହେଇଗଲାଣି, ବଟ୍ ମୁଁ ଏପର୍ଯ୍ୟନ୍ତ ରେଡ଼ି ହେଇନି। ସମସ୍ତେ ଯେ ଯାହା କାମରେ ଲାଗିଛନ୍ତି। ମୁଁ ଏବେ ରେଡ଼ି ହେବାକୁ ଯାଉଥିଲି। ମୋର ଡେଲି କାମ ମୁଁ ସାରି ସାରିଲିଣି ଆଣ୍ଡ ଏବେ ଆମେ ହାଲକା ଫୁଲକା ଟିକେ ମେକଅପ୍ ନେବା ଆଣ୍ଡ ରେଡ଼ି ହେବା ଗଣେଶ ପୂଜା ପାଇଁ। ଆଣ୍ଡ ମୁଁ ଭାବିଛି ଆଜି ମୁଁ ଗୋଟେ ଶାଢ଼ୀ ପିନ୍ଧିବି। ଏଇ ଶାଢ଼ୀଟା ଆକ୍ଚୁଆଲି ଅଛି ମୋ ପାଖରୁ କେଉଁ ବର୍ଷେ ହେବ, ବଟ୍ ମୁଁ ତାକୁ କୌଣସି ଅକେଜନ୍ରେ ପିନ୍ଧି ପାରୁନଥିଲି ଆଣ୍ଡ ମୋତେ ମାନେ ମୁଁ ଜାଣିନି, ହେଇ ହିଁ ପାରୁନଥିଲା। ଏଇ ଅକେଜନ୍ରେ ପିନ୍ଧିବି, ସେଇ ଅକେଜନ୍ରେ ପିନ୍ଧିବି, ଏମିତି ହେଇ ହେଇ ମୁଁ ପିନ୍ଧି ହିଁ ପାରୁନଥିଲି। ସୋ ଆଜି ଭାବିଛି ମୁଁ ସେଇ ଶାଢ଼ୀଟା ପିନ୍ଧିବି। ଆଣ୍ଡ ଯେହେତୁ ମୁଁ ସ୍କିନ୍ କେୟାର କରିବାକୁ ଯାଉଥିଲି, ତ ରିସେଣ୍ଟଲି ମୁଁ ମୋ ସ୍କିନ୍ କେୟାରରେ ଗୋଟେ ଫେସିଆଲ୍ ଅଏଲ୍ ଆଡ଼୍ କରିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଥିଲି। That's Y ମୁଁ ଏତେ ବ୍ୟସ୍ତ ଭିତରେ ବି ଆପଣମାନଙ୍କ ପାଇଁ ସେଇ ଅଏଲ୍ଟା ନେଇକି ଆସିଛି। ସୋ ଆମମାନଙ୍କ ଭିତରୁ ସମସ୍ତେ କିଛି ନା କିଛି କାମ ପାଇଁ ତ ବାହାରକୁ ଯାଆନ୍ତି, ବାହାରେ ରୁହନ୍ତି। ଯେମିତି ଆମେ ସୁଟିଂ କରୁ, ସେମିତି ବହୁତ ସାରା ଲୋକ ଆଉଟଡୋର୍ସରେ କାମ କରନ୍ତି। ବାହାରକୁ ସମସ୍ତଙ୍କୁ ଯିବାକୁ ପଡ଼ିଥାଏ। ବଟ୍ ବାହାରକୁ ଯିବା ଦ୍ୱାରା କ'ଣ ହୁଏ, ଆମ ସ୍କିନ୍ ଉପରେ ସେଟା କ'ଣ ଆଫେକ୍ଟ ପକାଏ? ବାହାରର ପଲ୍ୟୁସନ୍ ବିଷୟ ତ ଆପଣମାନେ ସମସ୍ତେ ଜାଣିଛନ୍ତି, କେଉଁଠି ଟିକେ କମ୍ ପଲ୍ୟୁସନ୍ ଅଛି ତ କେଉଁଠି ଟିକେ ଅଧିକା ପଲ୍ୟୁସନ୍ ଅଛି। ତ ତା ଦ୍ୱାରା କ'ଣ ହୁଏ ନା, ବାହାରର ଡଷ୍ଟ ପାର୍ଟିକଲ୍ସ ଆମ ସ୍କିନ୍ ଭିତରକୁ ଯାଇକି ଆମ ସ୍କିନ୍ରେ ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ, ଯେମିତି ଆକ୍ନେ ହୁଏ, ପିମ୍ପଲ୍ ହୁଏ, ରିଙ୍କଲ୍ସ ହୁଏ। ବାହାରର ୟୁଭି ରେଜ୍ ଦ୍ୱାରା ଆମ ସ୍କିନ୍ ଟ୍ୟାନ୍ ପଡ଼ିଯାଏ, ପିଗମେଣ୍ଟେସନ୍ ହୁଏ, ଏମିତି ବହୁତ ସାରା ସ୍କିନ୍ ଆଲର୍ଜି ବି ହୁଏ। ତ ତା ପାଇଁ ନା ଆମକୁ ଆମ ଫେସ୍କୁ ଗୋଟେ ପ୍ରୋଟେକ୍ସନ୍ ଦେବାକୁ ପଡ଼ିବ। ଯେମିତି ବର୍ଷା ହେଲେ ଆମେ ରେନକୋଟ୍ ନେଇକି ଯାଆନ୍ତି କି ଛତା ନେଇକି ଯାଆନ୍ତି, ଠିକ୍ ସେମିତି ବାହାରକୁ ଯିବା ମାନେ ପଲ୍ୟୁସନକୁ ଯିବା ପୂର୍ବରୁ ଆମକୁ ଆମ ସ୍କିନ୍କୁ ଗୋଟେ ପ୍ରୋଟେକ୍ସନ୍ ଦେବାକୁ ପଡ଼େ। ଆଉ ସେଥିପାଇଁ ଆପଣମାନେ ଜାଣିଛନ୍ତି, ବହୁତ ଜଣ ମଇଶ୍ଚରାଇଜର ୟୁଜ୍ କରନ୍ତି, ସନସ୍କ୍ରିନ୍ସ ୟୁଜ୍ କରନ୍ତି। ତ ସେସବୁ ୟୁଜ୍ କରିକି ବାହାରକୁ ଗଲେ କ'ଣ ହେବ ନା, ଆମ ସ୍କିନ୍ ଉପରେ ଗୋଟେ ପ୍ରୋଟେକ୍ସନ୍ ରହିବ, ତ ବାହାରର ଡଷ୍ଟ ପାର୍ଟିକଲ୍ସ ଆମ ସ୍କିନ୍କୁ ଡିରେକ୍ଟଲି ଆଫେକ୍ଟ କରିପାରିବେନି। ତ ଯେଉଁମାନଙ୍କ ଫେସ୍ରେ ଏମିତି ପିମ୍ପଲ୍ ଅଛି, ଆକ୍ନେ ଅଛି, ପିଗମେଣ୍ଟେସନ୍ ଅଛି କି ଆପଣଙ୍କ ସ୍କିନ୍ ଟ୍ୟାନ୍ ପଡ଼ିଯାଇଛି, ତ ତା ପାଇଁ ଯଦି ଆପଣମାନେ କିଛି ଅଏଲ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ଯେଉଁଟାକି 100% ନ୍ୟାଚୁରାଲ୍ ହେଇଥିବ, ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସରୁ ତିଆରି ହେଇଥିବ, ତ ତା ପାଇଁ ମୁଁ ଗୋଟେ ବେଷ୍ଟ ସଲ୍ୟୁସନ୍ ଆପଣମାନଙ୍କ ପାଇଁ ଆଜି ନେଇକି ଆସିଛି। ତ ସେ ପ୍ରଡ଼କ୍ଟଟା କ'ଣ, ମୁଁ ଆପଣମାନଙ୍କୁ ଦେଖାଉଛି।
So this is Eversure Pores and Marks Premium Facial Oil.
ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆକ୍ଚୁଆଲ ପ୍ରଡ଼କ୍ଟ। ତ ଏଇ ପ୍ରଡ଼କ୍ଟରେ ଆପଣଙ୍କୁ ଗୋଟେ ଡ୍ରପର ମିଳିଯିବ, ଯେଉଁଟା ପାଇଁ କି ଆପଣଙ୍କୁ ଏଇ ପ୍ରଡ଼କ୍ଟଟା ୟୁଜ୍ କରିବାରେ ବହୁତ ହେଲ୍ପଫୁଲ୍ ହେବ। ଆଣ୍ଡ ୟାର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ମୋରିଙ୍ଗା ଅଏଲ୍, ମାନେ ଆପଣମାନେ ଜାଣିଥିବେ ସଜନା ଶାଗ। ତ ସଜନା ଶାଗର ଅଏଲ୍ ହେଉଛି ଏ ପ୍ରଡ଼କ୍ଟର ମେନ୍ ଇନଗ୍ରିଡ଼ିଏଣ୍ଟସ୍। ଆଣ୍ଡ ଆକୁ ୟୁଜ୍ କେମିତି କରିବେ, ପ୍ରଥମେ ତ ମୁଁ ଏବେ ଆପଣଙ୍କୁ ୟୁଜ୍ କରିକି ଦେଖେଇ ଦେଉଛି। ମୁଁ ଜଷ୍ଟ ଏବେ ଫେସ୍ ୱାଶ୍ କରିକି ଆସିଛି, ବଟ୍ ଫିର୍ ବି ମୁଁ ଫାର୍ଷ୍ଟ ଯେତେବେଳେ ବି ଆପଣ ଆକୁ ୟୁଜ୍ କରିବେ, ଆପଣଙ୍କ ଫେସ୍କୁ ଭଲ ଭାବରେ ଆଗେ କ୍ଲିନ୍ କରିଦେବେ। ତ ମୁଁ ଫେସ୍ ୱାଶ୍ କରିଛି, ବଟ୍ ତା ସହିତ ଆମେ ଆଗେ ଫେସ୍କୁ ଭଲ ଭାବରେ ଟିକେ କ୍ଲିନ୍ କରିଦେବା।
ଏଇ ଅଏଲ୍କୁ ଆପଣମାନେ ଚାହିଁଲେ ଡେଲି ବେସିସ୍ରେ ବି ୟୁଜ୍ କରିପାରିବେ, କାହିଁକିନା ଏଥିରେ ଅଛି ମୋରିଙ୍ଗା, ଯାହାକି ଗୋଟେ natural herb and it has antioxidant and anti inflammatory properties, ଯେଉଁଟାକି ଆୟୁର୍ବେଦରେ ବହୁତ ୟୁଜ୍ କରାଯାଏ। ଆଉ ତା ସହିତ ଏଥିରେ ଅଛି vitamin A, C, calcium, potassium, ଯେଉଁଟାକି ଆପଣଙ୍କ ସ୍କିନ୍କୁ ପ୍ରୋଟେକ୍ସନ୍ ଦେବ like pimple, pimple marks, open pores and UV rays। ଆପଣଙ୍କୁ କିଛି କରିବାର ନାହିଁ, ବାସ୍ ଏଇ ଅଏଲ୍ର 2 ଟୁ 3 ଡ୍ରପ୍ସ ନିଅନ୍ତୁ ପାମ୍ରେ ଆଣ୍ଡ ତାକୁ ଭଲ ଭାବରେ ରବ୍ କରନ୍ତୁ, ସୋ that କି ଟିକେ ୱାର୍ମ ହେଇଯିବ। ଆଣ୍ଡ ଦେନ୍ ଫେସ୍ରେ ସର୍କୁଲାର ମୋସନ୍ରେ ତାକୁ ମସାଜ କରନ୍ତୁ, ଯେତେ ପର୍ଯ୍ୟନ୍ତ କି ସେ ସ୍କିନ୍ରେ ପୁରା ଆବଜର୍ବ ନ ହେଇଛି। ଆଣ୍ଡ ଏଇଟା ଆପଣଙ୍କ ସ୍କିନ୍କୁ ଗୋଟେ ନ୍ୟାଚୁରାଲ୍ ଗ୍ଲୋ, ଇନଷ୍ଟାଣ୍ଟ ଗ୍ଲୋ ବି ପ୍ରୋଭାଇଡ଼ କରିବ। ଦେଖିପାରୁଥିବେ ମୋ ଫେସ୍ରେ ଏବେ କେତେ ସୁନ୍ଦର ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଅଛି।
ସୋ ଏଇ ଅଏଲ୍ଟା ୟୁଜ୍ କରିବା ଦ୍ୱାରା ଏଇଟା ଆପଣଙ୍କ ଫେସ୍ରୁ ଆକ୍ନେ, ପିମ୍ପଲ୍, ପିଗମେଣ୍ଟେସନ୍ ସବୁକୁ କ୍ଲିୟର କରିବା ସହିତ ଆପଣଙ୍କର ଓପନ୍ ପୋର୍ସକୁ ବି ଫିଲ୍ କରିବ। ସୋ ଯଦି କୌଣସି କାମ ପାଇଁ ଆପଣ ବାହାରକୁ ଯାଉଛନ୍ତି, ତ ଆପଣ ଆକୁ ଗୋଟେ ସନସ୍କ୍ରିନ୍ ହିସାବରେ ବି ୟୁଜ୍ କରିପାରିବେ। ଆଣ୍ଡ ଆପଣ ଯଦି ମେକଅପ୍ ନେବାକୁ ଯାଉଛନ୍ତି, ତ ଫାଉଣ୍ଡେସନ୍ ପୂର୍ବରୁ ବି ଆପଣ ଆକୁ ଗୋଟେ ପ୍ରାଇମର ହିସାବରେ ୟୁଜ୍ କରିପାରିବେ। ତ ଯଦି ଆପଣ ଏଇ ପ୍ରଡ଼କ୍ଟକୁ ପରଚେସ୍ କରିବାକୁ ଚାହୁଁଛନ୍ତି, ଲିଙ୍କ୍ ଅଛି ଡେସ୍କ୍ରିପସନ୍ ବକ୍ସରେ। ଜଲ୍ଦି ଯାଆନ୍ତୁ, ପରଚେସ୍ କରନ୍ତୁ ଆଣ୍ଡ ମୋତେ ଜଣାଇବାକୁ ଭୁଲିବେନି କି ଆପଣଙ୍କ ସ୍କିନ୍କୁ ଏ ପ୍ରଡ଼କ୍ଟଟି କେମିତି କାମ କଲା। ଆଣ୍ଡ ୟେସ୍, ମନେ ରଖନ୍ତୁ, ଆପଣ ପୁଅ ହୁଅନ୍ତୁ କି ଝିଅ, ଏଇଟା ସମସ୍ତଙ୍କ ସ୍କିନ୍ ପାଇଁ ବହୁତ ଭଲ। ଆଣ୍ଡ ଆର କିଛି ବି ହାର୍ମଫୁଲ୍ ଇଫେକ୍ଟ ନାହିଁ, କିଛି ସାଇଡ଼୍ ଇଫେକ୍ଟ ନାହିଁ, ତ ଇଜିଲି ଆପଣ ଆକୁ ୟୁଜ୍ କରିପାରିବେ। ତାକୁ ୟୁଜ୍ କରନ୍ତୁ ଆଣ୍ଡ ମୋତେ କମେଣ୍ଟ କରିକି ଜଣାନ୍ତୁ କି ଆପଣମାନଙ୍କୁ କେମିତି ଲାଗିଲା। ଏବେ ମୁଁ ଯାଉଛି ଗଣେଶ ପୂଜା ପାଇଁ ରେଡ଼ି ହେବି ଆଣ୍ଡ ଆପଣ ଏଇ ଗଣେଶ ପୂଜାର ବ୍ଲଗ୍କୁ ବଢ଼ିଆ ସେ ଏନ୍ଜୟ କରନ୍ତୁ। ଟାଟା।
ଗଣପତି ବାପ୍ପା ମଙ୍ଗଲ ମୂର୍ତ୍ତି।
ମୋରୟା। ମୋରୟା।
ଗଣପତି ବାପ୍ପା ମଙ୍ଗଲ ମୂର୍ତ୍ତି।
ମୋରୟା। ମୋରୟା।
ଗଣପତି ବାପ୍ପା ମଙ୍ଗଲ ମୂର୍ତ୍ତି।
ମୋରୟା। ମୋରୟା।
କାଠିଟା ଉଠା।
ତ ଯେହେତୁ ନନା ଆସିକି ପହଞ୍ଚିବାର ଟାଇମ୍ ହେଇଯାଇଥିଲା, ତ ମୁଁ ତା ଭିତରେ ଆଉ ରେଡ଼ି ହେବାର ସୁଟିଂ କିଛି କରିପାରିନି। ତ ମୁଁ ରେଡ଼ି ହେଇଯାଇଛି ଶାଢ଼ୀ ପିନ୍ଧିକି ଆଣ୍ଡ ଆମ ଗଣପତି ବି ଏଠି ଆସିକି ସ୍ଥାପନା ହେଇଯାଇଛନ୍ତି। ତ ଆଗକୁ ଦେଖନ୍ତୁ କେମିତି କ'ଣ ପୂଜା ହେଲା ଆଉ ଆମେ କ'ଣ କ'ଣ ସବୁ ପ୍ରସାଦ ବନେଇଲୁ ଆଉ କିଏ କିଏ ସବୁ ଘରକୁ ଆସିଥିଲେ।
वेदस्ते त्वमेव चर्यं प्रतिगृह्य देव देवाधिदेवं नमो नमस्ते, देवाधिदेवं नमो नमस्ते। देवाय वरप्रदाय लम्बोदराय श्री गौरी सुताय गौरी सुताय गणनाथ नमो नमस्ते, गौरी सुताय गणनाथ नमो।
ପାନ ଭାଙ୍ଗୁଛ ଦେଖିଆ। ବାପା, ତମକୁ ଆସିଲାନି।
ହୁଁ, ଏମିତି ନୁହଁ।
ଏ ପାନର ସାଇଜ ହିଁ ଠିକ କଲନି, ଆଉ କଣ ଗୋଟେ ଯେ। ଗନୁ ପାନ ଖାଇବ।
ଗଣପତେ ତାମ୍ବୁଳं ସମର୍ପୟାମି ନିବେଦନାର୍ଥପଦେ ଗଣପତେ ଦେବତାୟ ନମସ୍ତାୟ सकलाय वरप्रदाय लम्बोदराय श्री गौरी।
ହେଇ, ତମେ କଣ କରୁଛ?
ତୋ ଆଖିରେ କଣ କଣ୍ଟା ମାରା ହେଇଛି? ଦିଶୁନି ତୋତେ?
ଆରେ, ବ୍ଲଗ ଚାଲିଛି, କୁହ।
ମୁଁ ଏଇଠି ପାଖକୁ ଏଇଟା ଶୁଭୁନଥିବ। ମୁଁ କରୁଛି ପୁରୀ ତରକାରୀ, ସମସ୍ତେ ଜଳଖିଆ କରିବେ ଆଉ
ଏଠି ଆମର ହାଣ୍ଡି କଡେଇ ବସିଲାଣି। କଣ ଏଇ, ତୁ କଣ କରୁଛୁ ରେ?
କ୍ଷୀରି, କ୍ଷୀରି।
ସ୍ପେଶାଲ କ୍ଷୀରି।
ସ୍ପେଶାଲ।
ଗଣେଶଙ୍କ ପାଇଁ।
ହଉ ଆଉ ହଉ, ବନା, ଆମେ ଆଉ ଟିକେ ପରେ ଆସିବୁ। ଏଇଠି ମାମା ବାବା କଣ କରୁଛନ୍ତି? ସଜାଡ଼ିବାରେ ଲାଗିଛନ୍ତି। ମୋ ଗଣେଶ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଥୁ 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 ଥୁ, किसके नजर ना लगे।
ଗଣେଶ ଆଜି ନୁହଁ, ସବୁବେଳେ।
ପୂଜା ତ ବହୁତ ବଢ଼ିଆ ସେ ହେଲା, ଆପଣମାନେ ଦେଖିଲେ। ଅଲଦୋ ମୁଁ ବେଶୀ କ୍ଲିପ୍ସ କିଛି ଆପଣମାନଙ୍କ ପାଇଁ ଆଣିପାରିନି, ଫିର୍ ବି ପୂଜା ବହୁତ ଭଲରେ ହେଲା। ଏବେ ଆମର ଖରାବେଳେ ଯେଉଁ ପ୍ରସାଦ ଲାଗିବ ଠାକୁରଙ୍କ ପାଖରେ, ତାର ପ୍ରିପାରେସନ୍ ଆରମ୍ଭ ହେଇଗଲାଣି। ଆଣ୍ଡ ମୁଁ ଏଠି ଛାଣୁଛି ବାଇଗଣ, ଦହି ବାଇଗଣ ପାଇଁ। ଆଣ୍ଡ ପାପା ସେଠି ଦହି ବାଇଗଣର ଛୁଙ୍କ ରେଡ଼ି କରୁଛନ୍ତି। ପାପାଙ୍କର ମୋର ମିଶିକି ସବୁ ପରିବା କାଟିଦେଲୁ। ଆଜି ପୁରା ମାନେ ରୋଷେଇର ଭାର ଆମ ଉପରେ ଅଛି। ଆଉ ସକାଳେ ତ ଦେଖିଲେ ସମସ୍ତେ ପୁରୀ ଆଉ ଆଳୁ ତରକାରୀ ଖାଇଲେ। କାହ୍ନା ଭାଇ ସତ, କାହ୍ନା ଭାଇ
ଇଏ କଣ? ଏ ଦିଟା କଣ? ହଁ, ଚିପ୍ସ ହବ ଏଠି ନା ହବନି?
ହଁ, ଗୋଟେ ଚିପ୍ସ, ଗୋଟେ ତରକାରୀ। ଦହି ବାଇଗଣ ରେଡି, ଦେଖଉଛି।
ସେଟା ଯୋଉ ବନ୍ଦ କରିଦେଇଛୁ ଗ୍ୟାସ?
ନା, ଏବେ ଛାଣିବା ଆମର ଏ ମିକ୍ସ ଭେଜ୍ ପାଇଁ ସବୁ ପରିବା ଆଗ ଛାଣିଦେବା, ତାପରେ ମିକ୍ସ ଭେଜ୍ ପ୍ରିପାରେସନ୍ କରିବା। ସୋ ଏଠି ପରିବା ଆଗ ଆମେ କାଟିକି ଦେଇଦେଇଛୁ।
ରୋଷେଇ ତ ଚାଲିଥିଲା, ତା ଭିତରେ ଆମେ ପଳେଇ ଆସିଥିଲୁ। ଆମ ଆପାର୍ଟମେଣ୍ଟରେ ବି ତଳେ ଗଣେଶ ପୂଜା ହେଇଥିଲା, ତ ଆମେ ଦର୍ଶନ କରିବାକୁ ପଳେଇ ଆସିଥିଲୁ। ଏଇଟା ହେଉଛି ହାଲକା ଫୁଲକା ଡେକୋରେସନ୍ ହେଇକି ବହୁତ ସୁନ୍ଦର ଗଣେଶ ପୂଜା ହେଇଥିଲା। ଯାହା ବି ପ୍ରସାଦ ବନେଇବାର ଥିଲା ବନେଇଦେଲୁ। ଆଣ୍ଡ ଏବେ ମୁଁ ଠାକୁରଙ୍କ ପାଖରେ ଭୋଗ ଲାଗିବା ପାଇଁ ପୁରା ପ୍ରସାଦର ଥାଳି ପ୍ରିପେୟାର କରୁଛି, ସବୁ ଆଇଟମ୍ ନେଇକି ରଖୁଛି। ଆଣ୍ଡ ତାପରେ ମୁଁ ଠାକୁରଙ୍କ ପାଖରେ ପ୍ରସାଦ ଲଗେଇଥିଲି ଆଣ୍ଡ ସମସ୍ତେ ଆମେ ପ୍ରସାଦ ଖାଇଥିଲୁ। ମାଉସୀ ଆସିଥିଲେ, କାବୁ ଆସିଥିଲା, ବଟ୍ ଏତେ ସେଦିନ ଟାୟାର୍ଡ଼ ହେଇଯାଇଥିଲୁ ଆମେ, ତ ମୁଁ କିଛି ବି ଭିଡ଼ିଓ ତାପରେ ବନେଇ ପାରିନଥିଲି। ଦେନ୍ ଆମେ ମଉସାଙ୍କ ଅଫିସକୁ ବି ଯାଇଥିଲୁ, ମଉସାଙ୍କ ଅଫିସରେ ବି ପୂଜା ହେଇଥିଲା, ତ କିନ୍ତୁ କିଛି ବି କ୍ଲିପ୍ ନାହିଁ ମୋ ପାଖରେ, ଆମ୍ ସରି। ତ ପ୍ରତିବର୍ଷ ତ ଭାଇ ଆମ ପାଖରେ ଥାଏ, ଆମେ ମିଶିକି ଗଣେଶ ପୂଜା କରୁ, କିନ୍ତୁ ଏଥର ସିଏ ପଞ୍ଜାବରେ ଅଛି, ତା ହଷ୍ଟେଲରେ ଅଛି। ସୋ ସିଏ ସେଠି ବି ଗଣେଶ ପୂଜା କରିଥିଲା। ଦେଖିପାରୁଥିବେ କେତେ ସୁନ୍ଦର ଡେକୋରେସନ୍ ଭାଇ କରିଛି ଆଣ୍ଡ ପୁରା କୁନି ଗଣେଶଙ୍କୁ ନେଇକି ଆସିଛି। ବହୁତ ସୁନ୍ଦର ହେଇଥିଲା ଡେକୋରେସନ୍ ଆଣ୍ଡ ସେ ବି ବହୁତ ପ୍ରକାରର ପ୍ରସାଦ ବନେଇଥିଲା। ଆଉ ତା ସାଙ୍ଗମାନେ, ସେଠିକାର ସାଙ୍ଗମାନେ ସମସ୍ତେ ମିଶିକି ବହୁତ ସୁନ୍ଦର ଭାବେ ଗଣେଶ ପୂଜା କରିଥିଲେ। ଏଇଠି ତାଙ୍କର ଆଳତି ଚାଲିଛି, ଭାଇ ଏଇଠି ଆଳତି କରୁଛି ଆଣ୍ଡ ସମସ୍ତେ ମିଶିକି ଖାଇଥିଲେ ଆଣ୍ଡ ଆମେ ଭିଡ଼ିଓ କଲ୍ ଜରିଆରେ ଯାହା ଦେଖିଥିଲୁ। I miss you ଭାଇ।
ସୋ ଆଜି ହେଉଛି ଆମ ଘରେ ବିସର୍ଜନ ପୂଜା ଆଣ୍ଡ ଅନେଷ୍ଟଲି ବହୁତ ହି ଖରାପ ଲାଗୁଛି, କାହିଁକିନା ଗଣପତି ଯେତେବେଳେ ଆସନ୍ତି ଏତେ ଖୁସି ଲାଗେ, ଗଲାବେଳେ ବହୁତ ହି କଷ୍ଟ ଲାଗେ। କାହିଁକିନା ଆମେ ଗଣେଶ ପୂଜାଠୁ ଆଜି ହେଇଗଲା ଶୁକ୍ରବାର, 3-4 ଦିନ ଥିଲେ ପୁରା ଆମ ଘରେ। ସୋ ଗୋଟେ ଡେଲି ଆଳତି ହେଉଥିଲା, ଭୋଗ ଲଗାଉଥିଲୁ, ତ ଗୋଟେ ଖୁସିର ମାହୋଲ ଥିଲା। ଆଣ୍ଡ ଆଜି ହେଉଛି ବିସର୍ଜନ, ସୋ ଟିକେ ଖରାପ ଲାଗୁଛି, ବଟ୍ ୟେସ୍, ଗଣପତି ତ ନେକ୍ସଟ ଇୟର୍ ପୁଣି ବି ଆସିବେ। ତ ତାଙ୍କ ପାଇଁ ମୁଁ ବନେଇଛି ସୁଜି ହଲୱା ଆଉ ଆଜି ଯିବା ବିସର୍ଜନ କରିଦେବା।
ତ ଏଇଠି ଆମର ବିସର୍ଜନ ପୂଜା ଆରମ୍ଭ ହେଇଯାଇଛି ଆଣ୍ଡ ଏଇଟା ହେଉଛି ସେ ହଲୱା, ଯେଉଁଟାକି ମୁଁ ଗନୁ ପାଇଁ ବନେଇଥିଲି ଆଣ୍ଡ ବହୁତ ଟେଷ୍ଟି ବି ହେଇଥିଲା, ସମସ୍ତେ କହିଲେ। ତ ଏଇଠି ପୂଜା ଚାଲିଛି ଆଣ୍ଡ ଅପା ବସିଛି ପୂଜାରେ କର୍ତ୍ତା ହିସାବରେ।
ତାಂ ଗ୍ରହଣେ ଗଣନାୟକ ବନସ୍ପତି ଧୂପାୟ ସମର୍ପୟାମି। ଧୂପେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ।
ଏବେ ଆମେ ଗନୁକୁ ନେଇକି ଯାଉଛୁ ବିସର୍ଜନ ପାଇଁ, ମୁଁ, ଅପା, ଭାଇ ଆଉ ମାମା। ସାପ୍ଲିନଙ୍କର ବି ଆସିବାର ଥିଲା, ବଟ୍ ସାପ୍ଲିନ ଆସିପାରିଲେନି କିଛି ଗୋଟେ କାମ ପାଇଁ। ଆଣ୍ଡ ସମସ୍ତଙ୍କ ମୁହଁ ଦେଖିକି ଆପଣ ଜାଣିପାରୁଥିବେ କେମିତି ଅଛି ସମସ୍ତଙ୍କ ମୁହଁ, କାହିଁକି ନା ବିସର୍ଜନର ଟାଇମ୍ ଥିଲା ଆଣ୍ଡ ଅବଭିୟସଲି ସମସ୍ତେ ଜାଣିଛନ୍ତି କି ଗଣପତି ବିସର୍ଜନ ଟାଇମ୍ରେ ସମସ୍ତଙ୍କୁ କେମିତି ଫିଲ୍ ହୁଏ। ଆଉ ମୁଁ ତ ରାସ୍ତାରେ ଗଲାବେଳକୁ ପୁରା କୁଣ୍ଢେଇକି ଧରିକି ବସିଥିଲି ତାଙ୍କୁ।
ପ୍ୟାକେଟଟା ଧରିକି ଆଇଛି।
ସେ 10 ଟଙ୍କାର ଗୋଟେ ପ୍ୟାକେଟ୍ ଦେଇଥିବ ବୋଧେ ଆଉ।
ପଲେଇବେ।
ଚୁବା ପାଲା।
କରିବାକୁ କେତେ ଟାଇମ୍ ଲାଗିଥିଲା, କାଢ଼ିବାକୁ କେତେ ଅଳ୍ପ ଟାଇମ୍ ଲାଗିଲା।